ନିଅନି, ମାମା ଆଉ କାକାଙ୍କୁ ମୁଁ ଯାଇ ନେଇ ଆସିବି।
ଆଚ୍ଛା।
ହେଲେ ତା ପୂର୍ବରୁ ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ଆରେ, ଏତେ ସବୁ ପରେ ପୁଣି କି ସରପ୍ରାଇଜ?
ଆହୁରି ବହୁତ ସରପ୍ରାଇଜ ବାକି ଅଛି, ଟେନସନ ନିଅନି।
କିଏ ଆଇଲାଣି?
ଗୋଟେ ଆଖି ବନ୍ଦ କରି ଠିଆ ହୁଅ, ମୁଁ ଯେପର୍ଯ୍ୟନ୍ତ ନ କହିଛି ତମେ ଆଖି ଖୋଲିବନି। ବନ୍ଦ କର, ବନ୍ଦ କର। ଦିଦି, ତୁ ଜାଣିଛୁ ମୋ ଆୟୁଷ ଗୋଟେ ପ୍ରିନ୍ସ।
ସତରେ?
ଦେଖିଲେ ଜାଣିବୁନି, ର ମୁଁ ତାକୁ ଡାକି ଦଉଛି। ଆୟୁଷ, ଏଥର ଆଖି ଖୋଲ।
ତମେ
କଣ ହେଲା ଦିଦି, ତୁ ଆୟୁଷକୁ ଦେଖି ଏମିତି ଚମକି ପଡ଼ିଲୁ ଯେ? ତୁ କଣ ତାଙ୍କ ଆଗରୁ ଚିହ୍ନିଛୁ ନା କଣ?
ନାଇଁ ପ୍ରତୀକ୍ଷା, ଇଏ ଆୟୁଷ ନୁହଁ, ଇଏ ହଉଛି ଜଗା।
ଦିଦି, ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ସତ କହୁଛି ଲୋ, ଏ ଆୟୁଷ ନୁହଁ, ଏ ହଉଛି ଜଗା।
ନାଇଁ ଦିଦି, ତୁ ଭୁଲ କହୁଛୁ, ସେ ଜଗା ନୁହେଁ, ସେ ମୋ ଆୟୁଷ।
ନାଇଁ ଲୋ, ଏଇ ତ ଦିଦିର ଜୀବନକୁ ବର୍ବାଦ କରିଦେଇଛି ଏ ପ୍ରତାରକ। କହବେ, କାହିଁକି ଆମ ଦି ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେଇଛୁ? ସତ କହ, ତୁ ଆୟୁଷ ନା ଜଗା?
ମୁଁ ଆୟୁଷ, ମୁଁ ଜଗା। ଜଗା ସମୀକ୍ଷାକୁ ଭଲ ପାଇଲି ଆଉ ଆୟୁଷ ହେଇ ପ୍ରତୀକ୍ଷାକୁ ଭଲ ପାଇଲି। ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ତମ ଦି ଭଉଣୀଙ୍କ ସବୁକୁ କାନ୍ଧରେ ନେଇ ମୁଁ ମଶାଣିକି ଯିବି।
You idiot! ମାରିଦେବି, ମାରିଦେବି, ଆମ ଦି ଭଉଣୀଙ୍କ ଜୀବନକୁ ବର୍ବାଦ କରିଦେଇଛୁ।
ଖବରଦାର, ଖବରଦାର, ମୋ ସାମ୍ନାରେ ମୋ ପୁଅ ଉପରକୁ ଯିଏ ହାତ ଉଠେଇବ ତା ହାତକୁ ମୋଡ଼ି ଭାଙ୍ଗିଦେବି।
କାହାକୁ ପୁଅ ବୋଲି କହୁଛ? ଏଇଟା ଗୋଟେ ବେଇମାନ।
ଚୁପ୍, ବିଲକୁଲ ଚୁପ୍। କାହାକୁ ତୁ ବେଇମାନ ବୋଲି କହୁଛୁ? ମୋ ପୁଅକୁ? ମୋ ପୁଅ ବେଇମାନ ନୁହଁ, ବେଇମାନ ତୋ ବୋପା, ଅମଣିଷ ତୋ ବୋପା, କୃତଘ୍ନ କୁକୁର ହଉଛି ତମ ଦିଟାଙ୍କ ବୋପା।
ସାମାନ୍ୟ ଗୋଟେ କେୟାରଟେକର ହେଇ ତୁ ପୁଣି ମୋ ବାପାଙ୍କୁ ଗାଳି କରିବୁ? ତୋତେ ମୁଁ ଅଛି।
ସେ ମୋ ମା, ସେ କେୟାରଟେକର ନୁହଁ। ଆଉ ତାଙ୍କୁ କିଏ କ'ଣ କହିବ ମୁଁ ସହିପାରିବିନି କହୁଛି।
ଆମ ବାପାଙ୍କୁ କିଏ କହିଲେ ମୁଁ ବି ସହିପାରିବିନି। ମୋ ବାପା ମୋ ପାଇଁ ବହୁତ ବଡ଼।
ଚୁପ୍, ବିଲକୁଲ ଚୁପ୍। ବାପା ମୋ ପାଇଁ ବଡ଼, ଗୋଟେ ଅମଣିଷ ବେଇମାନଟାକୁ ବାପା କହିବାକୁ ତତେ ଟିକେ ଲାଜ ଲାଗୁନି? ଶୁଣ, ତ ବେଇମାନ ବୋପାର 25 ବର୍ଷର କାହାଣୀ ଶୁଣ। ଆଜକୁ 25 ବର୍ଷ ତଳେ ତମ ଦିଟାଙ୍କ ବୋପା ତମ ଦିଟାକୁ ସାଙ୍ଗରେ ଧରି ମୋର ଏଇ ବଙ୍ଗଲୋକୁ ଭିକ ମାଗିବାକୁ ଆସିଥିଲା। ଜଗାର ବାପା ସାଙ୍ଗରେ ଏମିତି ଅବସ୍ଥା ଦେଖି ସହି ନପାରି ଆମ କମ୍ପାନୀରେ ତୋ ବୋପାକୁ ଚାକିରି ଦେଲେ। ଆଉ ତମ ଦିଟା ଏଡ଼େ ବକଡ଼େ ବକଡ଼େ ହେଇଥିଲ, ନୁଖୁରା କେଶ ଫୁରଫୁର ହେଇ ଉଡ଼ୁଥାଏ, ସାତସିଆ ସିଲେଇରେ ଛିଡ଼ା ମଇଳା ଫ୍ରକ୍ ଦି ଜଣ ପିନ୍ଧିଥିଲ, ପେଟ କଙ୍କାଳକୁ ପଶି ଯାଉଥିଲା, ସିଙ୍ଘାଣି ବହି ପଡୁଥିଲା। ତମ ଦିଟାକୁ ଦେଖି ମୋ ମାର ମନ ଜମା ବୁଝିଲାନି। ତମ ଦିଟାଙ୍କ ସାଙ୍ଗରେ ତୋ ବୋପାକୁ ମୋର ଏଇ ବଙ୍ଗଲୋରେ ରଖିଲି ଆଉ ତମ ଦିଟାକୁ ମୋ ପିଲାମାନଙ୍କ ସହିତ ସମାନ କଲି। ହେଲେ ତ ଅମଣିଷ ବୋପା ଏସବୁ ସହି ପାରିଲାନି, ଗୁଣ୍ଡା ଲଗେଇ ଆମର ସର୍ବସ୍ୱ ଲୁଟି ନେଲା। ଆମେ ବେସାହାରା ହେଇଗଲୁ। ମୁଣ୍ଡ ଗୁଞ୍ଜିବା ପାଇଁ ଆମ ପାଖରେ କିଛି ନଥିଲା। କିଛି ଉପାୟ ନ ପାଇ ଜଗାର ବାପା ଆଉ ମୁଁ ସରକାରୀ ଜମିରେ କୁଡ଼ିଆ କରି ରହିଲୁ। ପିଲା ଦିଟାକୁ ମୁହଁରେ ଗଣ୍ଡାଇ ଦାନା ଦବା ପାଇଁ ଆମେ ବନ୍ଧକୁ ମାଟି ବୋହିଲୁ, କୁଲିଗିରି କଲୁ। ଏତେ ପରେ ତଥାପି ତୋ ବାପର ମନ ବୁଝିଲାନି। ଗୁଣ୍ଡା ଲଗେଇ ଆମର ସେ କୁଡ଼ିଆରେ ନିଆଁ ଲଗେଇ ଦେଲା। ଆଉ ସେ ନିଆଁ ଭିତରେ ମୋ ସ୍ୱାମୀଙ୍କ ଚିତ୍କାର, ମୋ ପିଲାମାନଙ୍କ ଚିତ୍କାର, ମୋ ଚିତ୍କାର, ମୋ କଅଁଳା ଛୁଆ 7 ମାସର ଛୁଆଟା ସୁଭଦ୍ରା, ତା କୁଆ କୁଆ ରାବରେ ସେ ଏରିଆ ଫାଟି ପଡୁଥିଲା। ଆମ ସଦା, ମୋ ୱାଚମ୍ୟାନ ସଦା ନିଆଁକୁ ଖାତିର ନ କରି ସେ ନିଆଁ ଭିତରୁ ଆମ ମା ପୁଅଙ୍କୁ ଉଦ୍ଧାର କରିଥିଲା।
ମୋ ପାଖରେ ଆଉ କିଛି ନଥିଲା, ଥିଲା ମୋ ପୁଅ ଜଗା ଆଉ ମୋ ସ୍ୱାମୀଙ୍କର ଏଇ ଭାଓଲେନ୍, ଯୋଉ ଭାଓଲେନ୍କୁ ମୋ ସ୍ୱାମୀ ତାଙ୍କ ନିଜ ପୁଅ ଠାରୁ ଅଧିକା ବେଶୀ ଭଲ ପାଉଥିଲେ। ଏଇ ଭାଓଲେନ୍କୁ ମୁଁ ମୋ ପୁଅ ହାତକୁ ଦେଇଥିଲି। ମୋ ପୁଅ ଯେତେବେଳେ ଏ ଭାଓଲେନ୍ ବଜାଏ, ଏ ଭାଓଲେନ୍ର ସ୍ୱର ଭିତରୁ ଭାସି ଆସେ ମୋ ସ୍ୱାମୀଙ୍କ ଚିତ୍କାର, ମୋ ପିଲାମାନଙ୍କ ଚିତ୍କାର। ମୁଁ ସହିପାରେନି, ମୋ କାନ ଫାଟିଯାଏ। ଯେତେବେଳେ ମୋ ପୁଅ ପାଖରେ ମୁଁ ନଥାଏ, ମୋ ପୁଅ ଏ ଭାଓଲେନ୍ ବଜାଇଲେ ପ୍ରତିଶୋଧ ପରାୟଣ ହେଇ ଉଠେ। କ'ଣ କରେ କ'ଣ ନାହିଁ ସେ ନିଜେ ବି ବୁଝିପାରେନି, ଜାଣିପାରେନି ସେ। ସବୁ କଥା ତ ଶୁଣିଲ? ହଁ, ଏଇ ଶୁଣିଲୁ ତ ନା କିଛି ବୁଝିପାରିଲୁନି? ବୁଝିପାରିଲୁ ତ? ଏବେ କହ, ମୋ ବଙ୍ଗଲୋରେ ତମ ତିନିଟାଙ୍କୁ ରଖିବା ମୋର ଭୁଲ ଥିଲା? ତୋ ବାପାକୁ ଆମ କମ୍ପାନୀରେ ଚାକିରି ଦବା ମୋ ସ୍ୱାମୀଙ୍କର ଭୁଲ ଥିଲା? ତମ ଦିଟାଙ୍କୁ ମୋ ପିଲାମାନଙ୍କ ସହିତ ସମାନ କରିବା ମୋର ଭୁଲ ଥିଲା? ହଁ, କୁହ, କୋଉଟା ଆମର ଭୁଲ?
ଭୁଲଟା ତମର ନଥିଲା, ଭୁଲଟା ଥିଲା ମୋର। କାହିଁକିନା ସେଦିନ ମୋ ଅଜାଣତରେ ତମେ ଦିଟା ବଞ୍ଚି ଯାଇଥିଲ, ଆଉ ସେଦିନ ମୋ ସହିତ ବେଇମାନି କରିଥିଲା ସେ ଶଳା ୱାଚମ୍ୟାନ୍ ସଦା।
କ'ଣ କହିଲୁ? ମୁଁ ବେଇମାନି କରିଥିଲି? ବେ, ମୁଁ ବେଇମାନ ନା ତୁ ବେଇମାନ? ମନେ ପଡୁନି କି ତୋର? ଏଇ ଛୁଆ ଦିଟା ତୋର ଏଡ଼ିକି ବକେଟେ ବକେଟେ ହେଇଥିଲେ, ନାକରୁ ସିଙ୍ଗାଡ଼ି ବହୁଥିଲା, ଧରିକି ଚାଲି ଯାଇଥିଲୁ, ଖରାରେ ଠିଆ ହେଇଥିଲୁ ଗେଟ୍ ଆଗରେ। ମତେ ଯେମିତି ଦେଖିଲୁ ମୁଁ ଗୋଡ଼ ତଳେ ପଡ଼ିଗଲୁ, ମୁଁ ଟିକେ ବାବୁଙ୍କୁ ଦେଖା କରିବି, ଟିକେ ବାବୁଙ୍କୁ ଦେଖା କରିବି। ସେଟା ଦୟା କରି ତତେ ମୁଁ ଛାଡ଼ିଦେଲି ବାବୁଙ୍କ ପାଖକୁ। ଆଜି କ'ଣ କହିଲୁ? ମୁଁ ବେଇମାନ? ରେ ମୁଁ ବେଇମାନ ନା ତୁ ବେଇମାନ?
କଣ କହିଲି ବେ? ମୁଁ ବେଇମାନ?
ଶ୍ରୀବାସ୍ତବ ସାମନ୍ତରାୟ, ସେ ହଉଛନ୍ତି ମୋ କାକା। ତୋର ଏତେ ସାହସ, ମୋ କାକାଙ୍କ ଉପରକୁ ହାତ ଉଠାଇଦେଲୁ?
ମୋ ଶ୍ରୀବାସ୍ତବ ସାମନ୍ତରାୟ, ମୋ ଠାରୁ ସ୍ୱାର୍ଥପର ବେଇମାନ ଏ ଦୁନିଆରେ କେହି ନାହାନ୍ତି। ମୋ ଅଜାଣତରେ ତମେ ଦିଟା ସିନା ବଞ୍ଚିଗଲ, ହେଲେ ଆଜି ମୁଁ ତୋତେ
ନାଇଁ, ଜଗାକୁ ମାରିବା ଆଗରୁ ମତେ ମାରିଦିଅ।
ଆୟୁଷକୁ ମାରିବା ଆଗରୁ ଆଗ ମତେ ମାରିଦିଅ।
ଆରେ ତମେ ମାନେ ବୁଝୁନ କାହିଁକି? ଏ ଦିଟା ମରିଗଲେ ସମସ୍ତ ସମ୍ପତ୍ତିର ମାଲିକାଣୀ ହେବ ତମେ ଦି ଜଣ।
ତମ ଭଳି ଗୋଟେ ବେଇମାନ ବାପର ଝିଅ ହେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
କଣ କହିଲୁ? କଣ କହିଲୁ ସମୀକ୍ଷା? ମୁଁ ଗୋଟେ ବେଇମାନ ବାପା?
ତମେ ଗୋଟେ ବେଇମାନ, ବେଇମାନ, ବେଇମାନ।
ହେଇପାରେ ମୁଁ ତମମାନଙ୍କ ପାଇଁ ବେଇମାନ ବାପା, ହେଲେ ମୁଁ ଶ୍ରୀବାସ୍ତବ ସାମନ୍ତରାୟ। ମୋ ସ୍ୱାର୍ଥ ପୂରଣ ପାଇଁ ମୁଁ ଯେକୌଣସି ନିଷ୍ପତ୍ତି ନେଇପାରିବି। ଅତୀତରେ କରିଥିବା ଭୁଲର ଆଉ ପୁନରାବୃତ୍ତି ହବନି।
ସେ ଭୁଲ କରନି।
ଆଜି ଏଇଟାକୁ
ପ୍ରତୀକ୍ଷା, ହେ ଭଗବାନ, କଣ କରିଦେଲୁ ଲୋ?
ଦିଦି,
ନାଇଁ, କିଛି ହବନି। ପ୍ରତୀକ୍ଷା, ଉଠ ପ୍ରତୀକ୍ଷା।